କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି, ସହରରେ ଉତ୍ତେଜନା, ରାସ୍ତା ବଜାର ବନ୍ଦ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଲନଗର ହାଇସ୍କୁଲ ସମ୍ମୁଖରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ବିବେକାନନ୍ଦ ମହାରଣା ଗୁରୁତର। ବିବେକାନନ୍ଦ ଓରଫ ବାବୁଲି ମହାରଣାଙ୍କ ପେଟରେ ଦୁଇଟି ଗୁଳି ବାଜିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାବୁଲିଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ହସ୍ପିଟାଲ ପରେ ପରେ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଘର ସ୍ଥାନୀୟ ନାଉପାଳ ଗାଁରେ। ବାବୁଲି ଘରୁ ବାଇକ୍ରେ ତିନିମୁହାଣ ରାମ ମନ୍ଦିର ଆସୁଥିବା ବେଳେ ହୋଇଛି ଘଟଣା। ଗୁଳିକାଣ୍ଡର କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାବୁଲି ମହାରଣାଙ୍କୁ ଗୁଳିମାଡ଼ ଘଟଣାରେ ବଜରଙ୍ଗ ଦଳର ପ୍ରତିବାଦ ଧାରଣା ସଭା ଚାଲିଛି। କେନ୍ଦ୍ରାପଡ଼ା ଗୁଲନଗର ଛକ ଓ ତିନିମୁହାଣ ବଜାର ବନ୍ଦ କଲେ ଆନ୍ଦୋଳନକାରୀ। କଟକ ଚାନ୍ଦବାଲି ରାସ୍ତା ତିନିମୁହାଣ ଛକରେ ଟାୟାର ଜାଳି ରାସ୍ତା ଅବରୋଧକାରୀ। ଦୋକାନ ବଜାର ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଅଛି।
ବହୁତ କିଛି ଅସୁବିଧା ହେବାର ଅଛି। ସେ ଦୃଷ୍ଟିରୁ ଆମେ ଅନୁରୋଧ
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆନ୍ଦୋଳନକାରୀ ଏବଂ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି ପହଞ୍ଚି ଛାନଭିନ କରୁଛନ୍ତି।
ଏତେ ଭାବନ୍ତୁନି। ଆଜି ପ୍ରଶାସନ ଆ ବିଷୟରେ ଯଦି ନ ତର୍ଜମା ନ କରି, ନ ଆତତାୟୀମାନଙ୍କୁ ଆରେଷ୍ଟ ନ କରି, ଏନକାଉଣ୍ଟର ଛାତିକି ନ କଲା, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କିଛି ପ୍ରଶାସନ କିଛି କରିନି।
କ'ଣ ରଖୁଛନ୍ତି ମୁଖ୍ୟ ଦାବି?
ମୁଖ୍ୟ ଦାବି, ସେ ଗିରଫ ହେବା ଦରକାର।
ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଇନି। ଯଦି ଆଜି 24 ଘଣ୍ଟା ଭିତରେ କିଛି ପଦକ୍ଷେପ ନେଉଛନ୍ତି।
ଆମର ହିନ୍ଦୁ ନେତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ସିଧା ଛାତିରେ ଗୁଳି ହେବା ଦରକାର ଆଉ ସେମାନଙ୍କୁ ଏନକାଉଣ୍ଟର ହେବା ଦରକାର। ଆଉ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି କେନ୍ଦ୍ରାପଡ଼ା ଛାଡ଼ିକିରି କ୍ରିମିନାଲ ମାନେ ପଳେଇବେ। କେନ୍ଦ୍ରାପଡ଼ାର ଦୀର୍ଘ ଦିନ ଧରି ଆତଙ୍କରାଜ, କେନ୍ଦ୍ରାପଡ଼ା ଗୋଟେ କ୍ରିମିନାଲର ମାଟି ଭଳିଆ ଚାଲୁଥିଲା ବେଳେ କେନ୍ଦ୍ରାପଡ଼ାର ଜନସାଧାରଣ ମାନେ ବାହାରକୁ ଗଲାବେଳେ ଲଜ୍ଜିତ ହେଉଛନ୍ତି କେନ୍ଦ୍ରାପଡ଼ାର ବିଷୟକୁ ନେଇ। ଆପଣମାନେ ଆଗାମୀ ଦିନରେ ଦେଖିଛନ୍ତି, ପ୍ରଦୀପ ପରିଡ଼ା ହତ୍ୟାକାଣ୍ଡର ଅଲଗା କେସ୍ରେ ମଧ୍ୟ ଆପଣମାନେ ଦେଖିଛନ୍ତି, ଯେତେବେଳେ ବଜରଙ୍ଗ ଦଳ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ାରେ ବନ୍ଦ ଡାକରା ଦିଏ, ସେତେବେଳେ କେନ୍ଦ୍ରାପଡ଼ାର ପରିସ୍ଥିତି କ'ଣ ହୁଏ। ଆମେ ଏ ଆଶା କରୁନୁ କେନ୍ଦ୍ରାପଡ଼ାର ଶାନ୍ତି ଶୃଙ୍ଖଳା ବଜାୟ ରହୁ। ଆମେ ଚାହୁଁଛୁ କେନ୍ଦ୍ରାପଡ଼ାର ଜନସାଧାରଣ ମାନେ ଶାନ୍ତିରେ ରୁହନ୍ତୁ, କିନ୍ତୁ କେନ୍ଦ୍ରାପଡ଼ାର ମାଟିରେ କୌଣସି କ୍ରିମିନାଲ ମାନଙ୍କର ଜାଗା ନାହିଁ। ଏମାନେ ଏଠୁ ଛାଡ଼ିକି ଯାଆନ୍ତୁ, ନହେଲେ ତାଙ୍କୁ ପୋଲିସ ସ୍ୱର୍ଗକୁ ପଠାଉ।
ସକାଳେ ଚାପା ଉତ୍ତେଜନା ଥିଲା, ପରିସ୍ଥିତି କ'ଣ ଅଛି?
ପରିସ୍ଥିତି ଆମେ ଦେଖୁଛୁ କିଛି ଯେଉଁ ରାସ୍ତା ରୋକ ହେଇଛି, ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ଚାଲୁଛି, ସେମାନେ ବୁଝାବୁଝି ହେଉଛି। ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଟିକେ ଦେଇପାରିବୁ ରାସ୍ତାରେ ବାକି ଯେଉଁ କାଲି ଘଟଣା ହେଇଛି, ପେସେଣ୍ଟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ଇନଭେଷ୍ଟିଗେସନ୍ ବି ଚାଲୁଛି।
ଶାନ୍ତି ଶୃଙ୍ଖଳା ପାଇଁ କେତେ ଫୋର୍ସ?
ଆମର ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଫୋର୍ସ ଆଉ ରଖିବାକୁ।